Happy birthday, Chiki.
Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି this video is all about another day in my life, but not a regular day. Today is my birthday, so special day in my life. ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ 25th ଫେବୃଆରୀ ମୋ ବର୍ଥଡେ। I mean, ମୁଁ ତ ମୋ ବର୍ଥଡେ ପାଇଁ ବହୁତ ହି ଏକ୍ସାଇଟେଡ଼୍ ଥାଏ, ସବୁବେଳେ ଖୁସିରେ ଥାଏ। ମାନେ ମୋତେ ସବୁବେଳେ ମା ବାପା ଦୁଇ ଜଣ ଯାକ କହନ୍ତି କି ତୁ ପିଲାବେଳରୁ ହିଁ ଏମିତି, ପିଲାବେଳେ ବି ତୁ ସବୁବେଳେ ବର୍ଥଡେ ଆସିଲେ ଖୁସି ହେଇଯାଉ, ବର୍ଥଡେ ଦିନ ବି ବହୁତ ମାନେ ଏକ୍ସାଇଟେଡ଼୍ ହେଇକିନା ଥାଉ। ତ ଏବେ ବି ମୁଁ ସେମିତି ହିଁ। I don't know, ଏବେ ବହୁତ ଜଣ ତାଙ୍କର ମାନେ ଧୀରେ ଧୀରେ ଯେତେବେଳେ ମ୍ୟାଚୁର୍ ହୁଅନ୍ତି, ତାଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଯାଏ। ସେମାନେ ଭାବନ୍ତି କି ହଁ, ସବୁ ବର୍ଷ ତ ଆସୁଛି ବର୍ଥଡେ, ପ୍ଲସ୍ ଆମେ ତ ବଡ଼ ହେଇଯାଉଛୁ, ଆଉ ତାକୁ ସେଲିବ୍ରେଟ୍ କରିକି କ'ଣ ହେବ? ବଟ୍ ଆମ୍ ଅ ପର୍ସନ୍, ନା ଭାଇ, ମୁଁ ବଡ଼ ହେଉଛି, ମ୍ୟାଚୁର୍ ହେଉଛି, ଲାଇଫ୍ରେ ବହୁତ ଜିନିଷ ଶିଖୁଛି ଆଣ୍ଡ I don't know ମୁଁ କେତେ ଦିନ ବଞ୍ଚିବି। ତ ମୁଁ ଯେତିକି ଦିନ ବଞ୍ଚିବି, ମୁଁ ପୁରା ଆରାମସେ ତାକୁ ସେଲିବ୍ରେଟ୍ କରିବି। ଆଉ ବର୍ଷ ସାରା ତ ସବୁଦିନ ଅପ୍ସ ଆଣ୍ଡ ଡାଉନ୍ସ ଚାଲୁଛି, ଆଉ ଗୋଟେ ଦିନ ଯେଉଁଟା ମୁଁ ଜନ୍ମ ହେଇଛି, ସେଇଟାକୁ ଯଦି ମୁଁ ଭଲସେ ସେଲିବ୍ରେଟ୍ କରିବିନି, ଆଉ କିଏ କରିବ? ତ କାହାକୁ ଖୁସି ଲାଗୁ ନ ଲାଗୁ, ମୁଁ ମୋ ବର୍ଥଡେ ପାଇଁ ବହୁତ ଏକ୍ସାଇଟେଡ଼୍ ଥାଏ ସବୁବେଳେ। ଯେମିତିକି ଖାଲି ମୁଁ ନୁହଁ, ମୁଁ କହିବି କି ମୁଁ ଯେହେତୁ ଏକ୍ସାଇଟେଡ଼୍ ଥାଏ, ସେଇଟା ମୋ ଲଭ୍ଡ ୱାନ୍ସ ମାନେ ବି ବହୁତ ମାନେ କୋଅପରେଟ୍ କରନ୍ତି ସେ ଜିନିଷଟାକୁ। କେହି ବି ଭାବନ୍ତିନି ମୁଁ ଏମିତି ବହୁତ ଓଭର ହେଇଯାଉଛି ବୋଲି। ମୋ ମା ବାପା ବି ସେଇ ସେମ୍ ଖୁସି ଥାଆନ୍ତି। ମୋ ନନା ଭାଉଜ ଏବେ ଅବଭିୟସଲି ମୋର କିଛି ବର୍ଷ ବର୍ଥଡେରେ ଆଡ଼୍ ହେଇସାରିଲେଣି, ମୋ ନନା ବାହା ହେଇସାରିଲା ପରଠୁ। ତ ସମସ୍ତେ ବହୁତ ହି ଖୁସି ଥାଆନ୍ତି ମୋ ସାଙ୍ଗରେ ଆଣ୍ଡ ମୋତେ ବହୁତ ସ୍ପେଶାଲ୍ ଫିଲ୍ ହୁଏ ସେଇଟା କି ଯାହା ହଉ, ମୋ ଖୁସିରେ ସେମାନେ ବହୁତ ଖୁସି ହେଉଛନ୍ତି ବୋଲି। ଆଣ୍ଡ ଯେମିତିକି ମୋ ବର୍ଥଡେରେ ସବୁଥର ମୁଁ ଟ୍ରାଏ କରେ କି ମୁଁ ମୋ ନିଜକୁ ନିଜ କିଛି ନା କିଛି ଗିଫ୍ଟ କରିବି। I mean, ସବୁ ବର୍ଷ ବର୍ଥଡେରେ ଗିଫ୍ଟ କରେ। ଏ ବର୍ଷ ବି ବହୁତ ସାରା ଜିନିଷ ନିଜକୁ ଗିଫ୍ଟ କରିଛି। ଆଣ୍ଡ କ'ଣ ଗିଫ୍ଟ କରିଛି ଏବେ ମୁଁ ଭିଡ଼ିଓରେ ଦେଖେଇବିନି, ମାନେ ଏବେ ତ ଭିଡ଼ିଓ ଷ୍ଟାର୍ଟ କଲି। ଭିଡ଼ିଓ ପୁରା ଆଜି ଦିନ ସାରା କ'ଣ କ'ଣ ଚାଲିବ, ସେଇଟା ସେଇ ଭିତରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆକ୍ଚୁଆଲି 11ଟା ସମଥିଙ୍ଗ ବାଜିଛି, ପୁରା 12ଟା ହେଇନି। 24th ଫେବୃଆରୀ ଏପର୍ଯ୍ୟନ୍ତ ଅଛି। ଆଉ 10-15 ମିନିଟ୍ ପରେ 12ଟା ହେଇଯିବ। ବଟ୍ ମୁଁ ଭାବିଲି କି 10-15 ମିନିଟ୍ ଆଗରୁ ଭିଡ଼ିଓଟା ଷ୍ଟାର୍ଟ କରିକି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ତାପରେ କ'ଣ ଚାଲିଛି, ମୋ ବର୍ଥଡେ କେମିତି ଷ୍ଟାର୍ଟ ହେଲା ଆଣ୍ଡ କ'ଣ କ'ଣ କରୁଛି ମୁଁ ଦିନ ସାରା, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସାରା ଡ୍ରେସେସ୍ ତ ମୁଁ ମୋ ନିଜକୁ ଗିଫ୍ଟ କରିଛି ହିଁ, ସେଇଟା ସବୁ ବର୍ଷ କରେ ଆଣ୍ଡ ଥ୍ରୁ ଆଉଟ୍ the day ମୁଁ ପିନ୍ଧିବି, ତ ଆପଣମାନେ ଦେଖିପାରିବେ ଭ୍ଲଗ୍ରେ। ବାକି ତା ସାଙ୍ଗରେ କିଛିଟା ସ୍ପେଶାଲ୍ ଜିନିଷ ବି ମୁଁ ନିଜକୁ ଗିଫ୍ଟ କରିଛି। ସବୁଥର ପ୍ଲାନ୍ କରିକିନା କିଛି ନା କିଛି ଗିଫ୍ଟ କରିଥାଏ, ବଟ୍ ଏଇଥର ଟିକେ ଓଭର ଦି ବଜେଟ୍ ପଳେଇଛି। ବଟ୍ then ଭାବିଲି, ହଁ ୟାର, ନିଜକୁ ହିଁ ତ ଗିଫ୍ଟ କରୁଛି ଆଉ ନିଜ ପାଇଁ ପଇସା କମାଉଛି, ନିଜ ପାଇଁ ଖର୍ଚ୍ଚ କରିବିନି ତ କ'ଣ ହିଁ ଫାଇଦା? ମୋତେ ଭଲ ଲାଗେ ମୋ ନିଜ ପାଇଁ ଆଉ ମୋ ଲଭ୍ଡ ୱାନ୍ ମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, ଗିଫ୍ଟ କରିବା ପାଇଁ। ତ चलता है। Starting with dress number 1, ଯେଉଁଟାକି ନାଇଟ୍ ସୁଟ୍ ଗୋଟେ, କାହିଁକିନା ମୁଁ ଅବଭିୟସଲି ଏବେ ଶୋଇପଡ଼ିବି ରାତିରେ ଆଣ୍ଡ ରାତିରେ ଶୋଇବି ବି ମୁଁ ନୂଆ ଡ୍ରେସ୍ ପିନ୍ଧିକି। ସେଥିପାଇଁକା ମୁଁ ଏଇ ନୂଆ ଡ୍ରେସ୍ଟା ଆଣିଥିଲି। This is looking so pretty also. ମୁଁ ଜାଣିଛି ଆପଣମାନେ କହିବେ କି ଏଇଟା ମୋତେ ଟିକେ ଲୁଜ୍ ହେଉଛି, ବଟ୍ what I prefer, ମାନେ ମୋତେ ୟୁଜୁଆଲି ସ୍ମଲ୍ ସାଇଜ୍ ହିଁ ସବୁ ଜିନିଷର ଫିଟ୍ ଆସେ, କିନ୍ତୁ ଯେତେବେଳେ ନାଇଟ୍ ସୁଟ୍ କଥା ଆସେ, ମୁଁ ସବୁବେଳେ ୱାନ୍ ସାଇଜ୍ ଅପ୍ ନିଏ, କାହିଁକିନା ମୋତେ ଟିକେ କମ୍ଫର୍ଟେବଲ୍ ଦରକାର, ଟିକେ ଲୁଜ୍ ଲୁଜ୍ ଥିବ। ତ ଘରେ ମୋତେ ଏତେ ଟାଇଟ୍ ଫିଟିଂ ପିନ୍ଧିବା ପସନ୍ଦ ନୁହଁ। That's why this one. ଏଇଟା ଏମ୍ ସାଇଜ୍ରେ ଅଛି। ତେବେ ସବୁଥର ଭଳିଆ ମୁଁ ସୋପନକୁ ଗୋଟେ ଦିନ ଆଗରୁ ହିଁ ଡାକି ଦେଇଥିଲି, ତ ସେ ଆଜି ଇଭିନିଂରୁ ହିଁ ଆସିକିନା ମୋର ନେଲ୍ସ କରିକି ପଳେଇଛନ୍ତି। As you all can see, କେତେ ପ୍ରିସାଇଜଲି ସେ ମୋର ନେଲ୍ସଟାକୁ କରିଛନ୍ତି and it's looking very nice. Genuinely କହୁଛି, ବହୁତ ହି ସୁନ୍ଦର ହେଇଛି। ମୋତେ ମଝିରେ, ମାନେ ମଝିରେ କ'ଣ, ମୁଁ ଯେବେଠୁ ନେଲ୍ସ କରୁଛି, ମୁଁ 99% of the time କରୁଥିଲି ପୁରା ସ୍କୋୟାର ନେଲ୍ସ ଆଣ୍ଡ ପତା ନାହିଁ ଏବେ କ'ଣ ପାଇଁ ସୋପନ ମୋର ଚେଞ୍ଜ କରିଥିଲେ ନେଲ୍ସ ଏମିତି ଟାଇପ୍ର ଆଣ୍ଡ ମୋତେ ଏଇଟା ହିଁ ଏବେ ଭଲ ଲାଗୁଛି, ଏଇ ସେପ୍ଟା, ତ ମୁଁ ଏଇଟାକୁ କଣ୍ଟିନ୍ୟୁ କରୁଛି। ଅଲସୋ ମୁଁ ଏକ୍ସଟେନସନ୍ ଲଗେଇନି, ଏଇଟା ମୋର ନିଜର ନେଲ୍ସ ଆଣ୍ଡ ତା ଦେହରେ ବି ଏତେ ସୁନ୍ଦର ଡିଜାଇନ୍ ସେ କରିଛନ୍ତି। ଆଣ୍ଡ ଟୋ ନେଲ୍ସ ମୁଁ ମିଲ୍କି ହ୍ୱାଇଟ୍ ରଖିଛି, କାହିଁକିନା ମିଲ୍କି ହ୍ୱାଇଟ୍ଟା ମୋତେ ଲାଗେ କି ମୁଁ ଯାହା ବି ସୁ ପିନ୍ଧୁଛି ସବୁ ସାଙ୍ଗରେ ପଳାଏ, ବହୁତ ସୁନ୍ଦର ଦେଖାଯାଏ ଗୋଡ଼ଟା ଆଉ ସବୁ ଆଟାୟାର ସାଙ୍ଗରେ ବି ପଳାଏ। ସେଇଟା ବି ମୁଁ ଦେଖେଇ ଦେଉଛି। You can C, ପୁରା ପ୍ରିଟି ଲାଗୁଛି and these are my nails. କିଏ ଫୋନ୍ କରିଛି?
ଯିଏ ବି କରୁଥାଉ।
ଦିଶା ଆଉ ମା। ଆଉ 2 ମିନିଟ୍ ଅଛି, ତ ଦୁଇ ଜଣ ଯାକ ୱେଟ୍ କରିଛନ୍ତି, ଦେଖିବା।
Happy birthday.
ଆହୁରି ଗୋଟେ ମିନିଟ୍ ଅଛି।
ମୁଁ ଶୋଇପଡ଼ିଥିଲି ଟିକେ, ରହ ଟିକେ, ରହ ଟିକେ।
Happy birthday.
Thank you, thank you, thank you. ଗୋଟେ ମିନିଟ୍, ମୁଁ ଟିକେ ଖାଲି ମୁଣ୍ଡିଆ ମାରିଦିଏ।
Happy birthday.
Thank you, thank you.
ନିଶା ଅଠା ମଲ୍ଲୁରେ ଛିଡ଼ା ହେଇକି ଅଛି।
Thank you. ମୁଁ ଖାଲି ସମସ୍ତ ମୁଣ୍ଡିଆ ମାରିଦିଏ।
ବାପରେ!
ସେ ଶୁଣୁନି।
ହଁ, thank you, thank you so much. ରାତିରେ ତ ଆସିଲୁନି, ଧୋକା ଦେଲୁ, ଛାଡ଼। ଆସ ସକାଳେ ଜଲ୍ଦି।
କାଲି ସକାଳୁ ପହଞ୍ଚୁଛି।
ହଁ, ଜଲ୍ଦି ଆସ।
କେକ୍ କାଟିଦେ।
ହଁ।
ରଖିଲି।
ହଁ। ଓ ୱାଓ!
ଯୋଉଟା କି ଇଏ ଆଣ।
ସୁନ୍ଦର।
ଗ୍ଲାସ ଆଣ।
ହୁଁ, କ୍ୟାଣ୍ଡେଲଟା ମୁଁ ଲିଭାଇନି ତ ସେଥିପାଇଁକା। Looks so nice. କ'ଣଟା? ହଁ, ତମେ ବି ସେଇଠି ରଖିକିନା ପଳେଇ ଆସ, ଇଏ ପଛକୁ ପଳେଇ ଆସ।
To you. Happy birthday to you. Happy birthday, dear Chiki. Happy birthday to you.
ଓ, ଆଇସ୍କ୍ରିମ୍ କେକ୍ଟା ପୁରା ସେଥିରେ ରଖିଦେ।
ହଉନି ଦେ।
ତମେ ହିଁ ତାକୁ ଭିତରେ ଏମିତି ପୁରେଇଛ।
ଭାଉଜ, ରୁହ ରୁହ ଟିକେ, ଭାଉଜଙ୍କ ଫେସରେ।
ଜାଣିକି।
କରିଦେଇଥିଲି ବ୍ରସ୍। କେକ୍ଟା ବଢ଼ିଆ ହେଇଛି। କେକ୍ ବି ଅଛି, ଆଇସ୍କ୍ରିମ୍ ଲେୟର୍ ବି ଅଛି, ବଢ଼ିଆ ଲାଗୁଛି।
ହଁ, ଦିଏ ଦିଏ, ଖାଇଦେବା ଟିକେ।
କଲ୍ ଆସେ। ନନା ରାତି ଅଧରେ ବସିକି ଫଟୋ ପଠଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଉଠିଲା ବେଳକୁ, ମାନେ ମୁଁ ଉଠିଲିଣି କେତେବେଳୁ, ବଟ୍ ମୋତେ କେତେବେଳୁ ହିଁ ରୋଷେଇ ଘରୁ ସାଉଣ୍ଡ ହେଲାଣି ଟକ୍ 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 ଟକ୍। ତ ଆମର ବନା ଷ୍ଟାର୍ଟ ହେଇଯାଇଛି ବହୁତ। କ୍ଷୀରି ବନୁଛି ଆଣ୍ଡ ଆଉ କ'ଣ କ'ଣ ବନିବ ବୋଲି ରଖା। ମଟର ତରକାରୀ ହେଇସାରିଲାଣି। ମାନେ ବର୍ଥଡେ ଦିନ ଆପଣ ବାହାରକୁ ଯାଆନ୍ତୁ, ଯୁଆଡ଼େ ଯେତେ ଖାଆନ୍ତୁ, ସକାଳ ବ୍ରେକଫାଷ୍ଟଟା ହଁ ଯଦି ଘରେ ନ ହେବ ଆଉ ସେଇଟା ମାଆଙ୍କ ହାତରେ ନ ହେବ, ତାହେଲେ ସେ ବର୍ଥଡେ ହିଁ କ'ଣ, ଆପଣ ଯେତେ ବି ବଡ଼ ହେଇଯାଆନ୍ତୁ। ଆଉ ଏଇଟା ଖାଲି ମାନେ ଏମିତି ଆମର କିଛି ଡିମାଣ୍ଡ ନଥାଏ, ବଟ୍ ମାଆଙ୍କର ବି ଗୋଟେ ଖୁସି। ସେ ସବୁବେଳେ ଛୁଆବେଳୁ ଆଟଲିଷ୍ଟ କ୍ଷୀରି ତ ସମସ୍ତଙ୍କ ପାଇଁ ବନେ ସମସ୍ତଙ୍କ ବର୍ଥଡେରେ, ଆଉ ବାକି ଯାହା ଯାହା ଜିନିଷ ତାଙ୍କ ଖୁସିରେ ସେ ସବୁବେଳେ ବନେଇଥାନ୍ତି। ଫିଲହାଲ ପାଇଁ ମୁଁ ଏବେ ଯାଉଛି ଗାଧେଇକି ରେଡ଼ି ହେଇକି ଯିବି ମନ୍ଦିର। ତ ଚାଲନ୍ତୁ ରେଡ଼ି ହେବା। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ and this is my outfit number 2. ମୁଁ ମିରରରେ ଦେଖେଇବି ଆଉ ଥରେ ଭଲସେ। Let me know ଆପଣଙ୍କୁ କେମିତି ଲାଗୁଛି। ଆଣ୍ଡ ମୁଁ ଏବେ ବାପାଙ୍କ ସାଙ୍ଗରେ ବାହାରିକି ଯାଉଛି ମନ୍ଦିର। This is my whole outfit. ବହୁତ ହି ସୁନ୍ଦର ରେଡ଼୍ କଲର୍ଟା ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି। ଓପ୍ସ, ମୋ ଟ୍ରାଇପଡ଼୍। ଆଣ୍ଡ ୱିଥ୍ that ତା ତଳେ ହ୍ୱାଇଟ୍ କଲର୍ର ପ୍ୟାଣ୍ଟ। ମୁଁ ଏବେ ପୂଜା କରିକି ବାହାରି ଯାଉଛି ଘରକୁ। ଆଣ୍ଡ ମୁଁ ଏଇଆ କହୁଥିଲି କି ମୁଁ ଯେଉଁ ମନ୍ଦିର ଆସେ ପୂଜା କରିବା ପାଇଁ, ସେଠି ମୋତେ ସେ ନନାମାନେ ଚିହ୍ନି ଯାଇଛନ୍ତି। ସେମାନେ ମୋ ଭିଡ଼ିଓଜ୍ ବି ଦେଖନ୍ତି। ମାନେ କିଛି ଗୋଟେ ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଦେଖିଦେଇଥିଲେ, ମୁଁ ଯେତେ ଥର ଆସିବି ମୋତେ କହିବେ। ଆଜି ଆଉ ଜଣେ ଥିଲେ, ତ ସେ ମୋତେ ପଚାରୁଛନ୍ତି କି ଆଉ ତୁମେ କ'ଣ କରୁଛ, କ'ଣ ନାହିଁ, ଇଏ ସେ। ମୁଁ ଯେତେବେଳେ କହିଲି, ମୋତେ କହୁଛନ୍ତି କି ଆଚ୍ଛା, ୟୁଟ୍ୟୁବରେ ସର୍ଚ୍ଚ କଲେ ତୁମ ନାଁଟା ଆସିବ? ମୁଁ କହିଲି କି ହଁ। ଦେନ୍ ସେ ପୂଜା କରୁଥିଲେ ଅବଭିୟସଲି, ସେତେବେଳେ ମୁଁ ମୋ ନାଁ ଗୋତ୍ର କହିଥିଲି ତ ପ୍ରଜ୍ୟୋତି ମିଶ୍ର ଜାଣିଥିଲେ। ଦେନ୍ ମୁଁ ବାହାରିକି ଆସିଲା ବେଳକୁ ସେ କହୁଛନ୍ତି, ହଉ ହଉ, ଏବେ ଗଲା ପରେ ମୁଁ ଦେଖିବି ତୁମ ଭିଡ଼ିଓସ୍। ମିନି ଇଡଲି। ଏଠି ଇଡଲି ବନା ଚାଲିଛି। ମୋ ଫେଭରେଟ୍ କ୍ଷୀରି। ମାନେ ମା ବି ଜାଣିଛନ୍ତି ମୁଁ ଆଉ କେଉଁଠି କ୍ଷୀରି ଖାଏ ହିଁ ନାହିଁ। ମୋତେ ଭଲ ବି ଖାଇ ବି ଦିଏ କେବେ କେବେ, ତାହେଲେ ମୋତେ ଭଲ ହିଁ ଲାଗେନି। ତାପରେ ମୁଁ ଏଇଟା ହିଁ ମିସ୍ କରେ କି ହଁ, ମା ବନେଇଥିଲା, ଆଉ ଟିକେ ଖାଇଦେଇଥାନ୍ତି। I am ready with my outfit number 3. ହଁ, ଆଉଟଫିଟ୍ ନମ୍ବର 3। ମୁଁ ଏବେ ଜିମ୍ ବାହାରୁଛି ଯିବା ପାଇଁ। ଆଜି ଟିକେ ଜଲ୍ଦି ପଳାଉଛି, କାହିଁକିନା ଅବଭିୟସଲି ଆସିଲା ପରେ ଦିନ ସାରା ବହୁତ ସାରା ପ୍ଲାନ୍ସ ଅଛି। ଜଲ୍ଦି ଯାଇକି ମୋର ୱାର୍କଆଉଟ୍ ସାରିକି ପଳାଇ ଆସିଲେ ମୋର ଦିନ ସାରାର ରୁଟିନ୍ କମ୍ପ୍ଲିଟ୍ ହେଇଯିବ। ମୋତେ ଗୋଟେ ଗିଲ୍ଟିନେସ୍ ରହିବନି କି ଆରେ ୟାର, ମୁଁ ଜିମ୍ ଯାଇପାରିଲିନି, ଏତେ ସାରା ପ୍ଲାନ୍ କଲି। କାହିଁକିନା ମୋତେ ଗୋଟେ ସବୁବେଳେ ଲାଗେ କି ସେଇଟା ପାର୍ଟ ଅଫ୍ my routine. ଯେଉଁଦିନ ମୁଁ ଯାଇନଥିବି, ସେଦିନ ମୋତେ ସେମିତି ଫିଲ୍ ହେଉଥାଏ ଦିନ ସାରା କି କାହିଁକି ଗଲିନି, କାହିଁକି ଗଲିନି। ସୋ ଆମେ ଯାଇକି ପଳାଇ ଆସିବା। ଆଜି ହେୟାର୍ ଟାଇ କରିବାକୁ ଚାହୁଁନି। ମୁଁ ସବୁବେଳେ ଜିମ୍ ଗଲାବେଳେ ହେୟାର୍ ଟାଇ କରିକି ଯାଏ, କାହିଁକିନା କିଛି ନା କିଛି ମାନେ ଏକ୍ସରସାଇଜ୍ କଲାବେଳେ କାଳେ କେଉଁଠି ଲାଗିଯିବ ୟା ଫିର୍ ଅନକମ୍ଫର୍ଟେବଲ୍ ଲାଗିବ, ସ୍ୱେଟିଂ ହେଇଯାଏ।
ତ ମୋତେ ଭଲ ଲାଗେନି, ବଟ୍ ଆଜି ମୁଁ ପ୍ରିଫର୍ କଲି କି ନାଇଁ, ମୋତେ ମୋ ଚୁଟିଟାକୁ ଜମା ବି ସେମିତି ପୁରା ଏମିତି ସିଧା ହିଁ ରଖିବାର ଅଛି। ତାପରେ ଆସିଲା ପରେ ମୁଁ ଯଦି କିଛି ହେୟାର ଷ୍ଟାଇଲ୍ସ କରିବି, ସେଥିପାଇଁ ମୁଁ ବାସ୍ ଏଇ ହେୟାର ବ୍ୟାଣ୍ଡଟା ଲଗେଇଛି। ଏଇ ହେୟାର ବ୍ୟାଣ୍ଡଟା ନା ମୁଁ ଏବେ ରିସେଣ୍ଟଲି ଗୋଟେ ଟପ୍ ଅର୍ଡ଼ର କରିଛି, ମାନେ ସେ ବର୍ଥଡ଼େ ପାଇଁ ହିଁ ଅର୍ଡ଼ର କରିଥିଲି। I don't know ସେଟାର ଆଜି ସିରିଏଲ୍ ପଡ଼ିବ କି ନାହିଁ ପିନ୍ଧିବା ପାଇଁ, ବଟ୍ ପୁରା ମ୍ୟାଚ୍ ହେଉଛି ତା ସାଙ୍ଗରେ। ଆଣ୍ଡ ମୁଁ ଏଇ ଟପ୍ଟା ପିନ୍ଧିଛି, this is from Van Heusen. ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ରେ। This is not backless. ମୁଁ ବ୍ୟାକ୍ରୁ ବି ଦେଖେଇ ଦେଉଛି, ବ୍ୟାକ୍ରୁ ପୁରା ଫିଲ୍ ଅଛି। ତ ଏଇଟା ସୋଲ୍ଡର ୱାର୍କଆଉଟ୍ ଥାଉ ୟା ଫିର୍ ଆପଣ କେଉଁ ବି ୱାର୍କଆଉଟ୍ରେ ଆକ୍ଚୁଆଲି ପିନ୍ଧିପାରିବେ, ବଟ୍ ମୁଁ ୱାର୍କଆଉଟ୍କୁ ନେଇକିନା ଟିକେ ମୋର ଡ୍ରେସ୍ ପ୍ଲାନ୍ କରେ, ତ ସେଥିପାଇଁକା ସୋଲ୍ଡର ୟା ଫିର୍ ଚେଷ୍ଟ ଦିନ this is very comfortable. Also ପ୍ୟାଣ୍ଟଟା ମୋର ଏଲାରୁ and this is so nice, very comfortable. ମୋତେ ବହୁତ ଭଲ ଲାଗେ। This is my full outfit. ଜିମ୍ରୁ ତାଙ୍କର ଦୁଇ ଜଣ ଯାକ ଲାଗିଛନ୍ତି କାମରେ ବନେଇବା ପାଇଁ। ଏବେ କ'ଣ ବନା ଚାଲିଛି?
ନା, ଦହିବରା ଚାଲିଛି।
ଦହିବରା। ୱାର୍କଆଉଟ୍ କରୁଛି କିଛି ଦିନ ହେବ, ତ ମୁଁ ଯାଉଛି ୱାର୍କଆଉଟ୍ ସାରିକି ଆସିବି, ତାପରେ ଖାଇବି ପୁରା ୟମି ୟମି ବ୍ରେକଫାଷ୍ଟ। ମାନେ ବର୍ଥଡେ ମୋର, ଆଗ ନନା ଭାଗ ଖାଇବେ। ହଉ, ଟ୍ରିଟ୍। ସେମାନେ ଅଫିସ୍ ପଳେଇବେ, ତ ସେଥିପାଇଁ ମୁଁ ଆସିଲେ ଖାଇବି। Done with my workout. ବହୁତ ଅଧିକ ୱାର୍କଆଉଟ୍ କରିନି ଆଜି, ବଟ୍ ଷ୍ଟିଲ୍ ଯେତିକି ବି କରିଛି ହେଲା। ଟିକେ ଘରକୁ ପଳେଇ ଆସିଛି ଆଣ୍ଡ ସବୁ ଜିନିଷ ବନା ବି ସରିଛି। ଏତେ ୟମି ଦେଖାଯାଉଛି, ମାନେ ଖାଇବି ଖାଇବି। ଆଗ ଆପଣମାନଙ୍କୁ ଦେଖେଇଦିଏ, ତାପରେ ଦୁଇ ଜଣ ଯାକ ସକାଳଠୁ ଉଠିକି ଲାଗିଥିଲେ ବର୍ଥଡେ ପାଇଁ। ଏଇଟା ମିନି ଇଡଲି, କାହିଁକିନା ମୋତେ ମିନି ଇଡଲି ବହୁତ ପସନ୍ଦ। ତା ସାଙ୍ଗରେ ମଟର ତରକାରୀ ଆଉ ଚଟନି ନହେଲେ ତ ମୁଁ ଖାଇ ହିଁ ପାରିବିନି, ମାନେ ମୁଁ ଖାଇବା ପଶିବନି ହିଁ। ଦେନ୍ ପୁରୀ, ଏଠି ଚକୁଳି, କ୍ଷୀରି, ମାଇ ମୋଷ୍ଟ ଫେଭରେଟ୍, ଆଣ୍ଡ ଦହିବରା। ଟିକେ ଖାଇଦିଏ, କାହିଁକିନା ସକାଳୁ କିଛି ବି ଖାଇନି। Then will get ready to go out and for my birthday. ମାନେ ବର୍ଥଡେ ପାଇଁ ଏବେ ବି ରେଡ଼ି ଅଛି, ବଟ୍ ମୋର କେତେ ବଟ୍ ବଟ୍ କହୁଛି ମୁଁ। ବର୍ଥଡେର ମେନ୍ ଡ୍ରେସ୍ ସେଇଟା ପିନ୍ଧିକି ready. I mean late ହେଇଗଲାଣି। ବ୍ରେକଫାଷ୍ଟ ସକାଳ 8ଟାରୁ ଯଦି କରିଥାନ୍ତି, ଦେନ୍ ଆସିକିନା ଏବେ ଯେହେତୁ ଲେଟ୍ ହେଲାଣି, ଆମେ ବାହାରେ ବି ଖାଇବୁ ଲଞ୍ଚ ସମସ୍ତେ। ତ ମୁଁ ସବୁଥିରୁ ବାସ୍ ଗୋଟେ ଗୋଟେ ନେଇକି ଟେଷ୍ଟ କରୁଛି, ବଟ୍ ଯେତିକି ବି ଟେଷ୍ଟ କରୁଛି, ଏତେ ସାରା ଜିନିଷ ବନେଇଛି, ମୋତେ କାହିଁ ଲାଗୁନି ମୁଁ ଲଞ୍ଚରେ ବି ବେଶୀ ଖାଇପାରିବି। ରେସି ଦହିବରାଟା କ୍ଲାସ୍ ହେଇଛି। I mean ସବୁ ଜିନିଷ ହିଁ ବହୁତ ହି ବଢ଼ିଆ ହେଇଛି। ମ୍ୟାଡ଼ାମଙ୍କର।
Here is your birthday gift. ଆଉ
Thank you, thank you, thank you, thank you so much.
Pink colour ପସନ୍ଦ ତ, ସେଥିପାଇଁ କି pink rose.
Thank you, thank you so much. ହେଲା ହେଲା, ଆଉ ଏତେ ଗିଫ୍ଟ ଦରକାର ନାହିଁ। ସରି, ମାନେ ସେ ଆସିକିନା ଘଣ୍ଟାଟେ ୱେଟ୍ କଲା। ମୋର ଚୁଟି କର୍ଲ ତ ହେଲାନି, ଯାହା ହେଲା ଛାଡ଼। ତା କେକ୍ ବି ଥୁଆ ହେଇଛି, ମୁଁ ସେଇଟା ବି ଏପର୍ଯ୍ୟନ୍ତ କଟ୍ କରିପାରିନି। I'm so sorry and thank you.
ଅଛି,
Thank you so much, thank you so much. ତମେ ଆସିଲ। ସୋ ଆମେ ପୁରା ଜଲ୍ଦି ଜଲ୍ଦିରେ ଘରୁ ବାହାରିକି ପଳେଇ ଆସିଛୁ। ମୋର ଫୁଲ୍ ଆଉଟଫିଟ୍ଟା ମୁଁ ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖେଇବି, ଆଉ ଗେଟ୍ ରେଡ଼ି ୱିଥ୍ ମି ଭିଡ଼ିଓଟା ଆପଣମାନଙ୍କୁ ମୋର ଇନଷ୍ଟାଗ୍ରାମରେ ମିଳିଯିବ। ଯଦି ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ। ଆଣ୍ଡ ଅଲସୋ ମୁଁ ସେ ଭିଡ଼ିଓରେ ଦେଖେଇଛି ମାନେ ହେୟାର ଷ୍ଟାଇଲ୍ କରିବାର, ଯେଉଁଟାକି ମୋ ଦ୍ୱାରା ହେଇପାରିଲାନି, କାହିଁକିନା I gifted myself a Dyson also, and ଡାଇସନ୍ଟା ମୁଁ ମାନେ 2-3 ଦିନ ଆଗରୁ ଆସିଲାଣି। ମା ମୋତେ କହୁ ବି ଥିଲେ କି ତୁ ଟିକେ ଖୋଲିକି ଟ୍ରାଏ କରିଦେ ଆଗ, କେବେ ବି
Turn right onto Salasar Vihar Road.
ମୁଁ ଏତେ ତାର ସବୁ ଟ୍ୟୁଟୋରିଆଲ୍ସ ବଗେରା ଦେଖିକିନା ଓଭର କନଫିଡେଣ୍ଟ ହେଇଯାଇଥିଲି କି ନା, ମୁଁ ସାଙ୍ଗେ ସାଙ୍ଗେ ସେଟା ଓପନ୍ କରିକି ଇଏ କରିପାରିବି ଆଣ୍ଡ ବର୍ଥଡେ ଦିନ ହିଁ ଅନବକ୍ସିଂ କରିବି। କରିଲି, ଦେନ୍ ମୋ ଦ୍ୱାରା ଠିକ୍ରେ ହେଲାନି। ତ as you all can see, curls ଠିକ୍ରେ ହେଇନି। ବଟ୍ ଏନିୱେଜ୍, ମୁଁ ଭଲସେ ଏକ୍ସପେରିମେଣ୍ଟ କରିକି ଟ୍ରାଏ କଲା ପରେ ଆପଣମାନଙ୍କ ପାଇଁ ଟ୍ୟୁଟୋରିଆଲ୍ ପାଇଁ ଆମେ ସମସ୍ତେ ବାହାରିକି ଯାଉଛୁ ଅର୍ଫନେଜ୍କୁ, କାହିଁକିନା ମୁଁ ଫର୍ଷ୍ଟ ତ ଅର୍ଫନେଜ୍ରେ ଯାଇକିନା କେକ୍ କାଟେ, ତାପରେ ଆମେ ଯିବୁ ସମସ୍ତେ ଲଞ୍ଚ କରିବା। ଏଇଟା ମୋର ଜୋତା। My outfit number 4 and outfit ମୁଁ ଦେଖାଉଛି ଅର୍ଫନେଜ୍ ଭିତରେ। ସରି, ପାଣି ବୋଟଲ ପକାଇଦେଲି। ଆଣ୍ଡ ପିଲାମାନେ ଆକ୍ଚୁଆଲି ଖାଉଛନ୍ତି, ତ ସେମାନେ ଖାଇସାରିଲେ ମୋର କେକ୍ କଟ୍ କରିବେ। Thank you, thank you so much. ମୋତେ ଇମୋସନାଲ୍ ଫିଲ୍ ହେଉଛି ପୁରା, ମୁଁ ଭାବିନଥିଲି ଏତେ ଜିନିଷ।
Start.
Happy birthday to you. Happy birthday to you. Happy birthday.
ଆସିଲୁ ଅର୍ଫନେଜ୍ରୁ। ଆଣ୍ଡ ଜେନୁଇନଲି ମୁଁ କହୁଛି, ମୁଁ କେବେ ଏକ୍ସପେକ୍ଟ କରିନଥିଲି ମାନେ ଏତେ ସୁନ୍ଦର ସେମାନେ ସେଲିବ୍ରେଟ୍ କରିବେ ବୋଲି। ମୁଁ ସେମାନଙ୍କୁ ଟ୍ରିଟ୍ ଦେବାକୁ ଯାଇଥିଲି, ମାନେ ଯେମିତିକି ମୁଁ ଆଗରୁ କହିଦେଇଥିଲି, ତ ସେମାନଙ୍କ ପାଇଁ ସେମାନେ ରୋଷେଇ କରିଥିଲେ କିଛି। ଆଜି ନନଭେଜ୍ ବାରିଥିଲା, ତ ଚିକେନ୍ ବଗେରା ବି ହେଇଥିଲା। ସବୁ ପିଲାମାନେ ଖାଉଥିଲେ, ଆମେ ଦେଖିଲୁ, ମୋତେ ସେଇଟା ଖୁସି ଲାଗିଲା। ବଟ୍ then again ସେମାନେ ମୋ ପାଇଁ ଏମିତି ସରପ୍ରାଇଜ୍ ରଖିଥିବେ, ମୋ ପାଇଁ ପୁରା ଦୀପ ଫିପ ଜଳେଇବେ ବୋଲି ମୁଁ ସେଇଟା ଏକ୍ସପେକ୍ଟ କରିନଥିଲି। ଦେନ୍ ଆମେ ଏବେ ବାହାରି ଆସିଲୁ, ଆମେ ସମସ୍ତେ ଯାଉଛୁ ଲଞ୍ଚ।
ଫାର୍ଷ୍ଟ ଆମେ ପିନଟ୍ ପାପଡ଼ ଅର୍ଡ଼ର କରୁଛୁ ସମସ୍ତଙ୍କ ପାଇଁ।
ମୋର ତ ଟେନସନ୍ ନାହିଁ, ମୁଁ
ଆମେ ଏବେ ଘରକୁ ପଳେଇ ଆସିଛୁ ଆଣ୍ଡ ଲଞ୍ଚ ଆଉ ଯାହା ଯାହା କରିଥିଲୁ, ମାନେ ବହୁତ ସାରା ଆଇଟମ୍ ଆକ୍ଚୁଆଲି ଆମେ ଅର୍ଡ଼ର କରିଦେଇଥିଲୁ। ନନଭେଜ୍ ହିଁ ସବୁ ଥିଲା, ଚିକେନ୍ ମୋଷ୍ଟଲି। ଦିଶା ଏବେ ଯେହେତୁ ଚିକେନ୍ ଖାଉଛି, ତ ଆମକୁ ଇଜି ହେଲା, ଆଉ କିଛି ଏତେ
ଚିକେନ ଖାଉନି, ମାଛ ଖାଉଛି।
ଚିକେନ୍ ବି ଖାଇଛୁ କିଛି ବି, ମାନେ ସେ ନନଭେଜ୍ ଖାଉଛି। ଓଭରାଲି ମୁଁ ଯେମିତି ଏତେ ନନଭେଜ୍ ପ୍ରେମୀ ନୁହଁ, ଦିଶା ସେମିତି ଏତେ ନନଭେଜ୍ ପ୍ରେମୀ ନୁହଁ। ମୁଁ ଯାହା ଖାଏ ସେ ବି ସେମିତି ହିଁ ଖାଇଦିଏ। ମାଇକ୍ ଧରିଛି ତ ମୁଁ ଖାଲି କାହିଁ କଥା ହେଉଛି? ଏନିୱେଜ୍, ଆମେ ଏବେ ଆସିଯାଇଛୁ। ଆସିଲା ପରେ ମୁଁ ସେଇ ଯେଉଁ ବାହିୟାତ ହେୟାର ଷ୍ଟାଇଲ୍ଟା ମୋର କରିଥିଲି, ମୋତେ ସେଇଟା ଜମା ବି ଭଲ ଲାଗିଲାନି, ତ ମୁଁ ଆଉଥରେ ହେୟାର ୱାଶ୍ କରିଦେଇଛି। And this is my outfit number fifth. ଏଇ ଟପ୍ଟା ସକାଳେ ମୁଁ କହୁଥିଲି ନା, ଗୋଟେ ହେୟାର ବ୍ୟାଣ୍ଡ ଯେଉଁଟା ଲଗେଇଥିଲି, ହେଡ଼୍ ବ୍ୟାଣ୍ଡଟା, I am showing you, wait, this one. ଏଇଟା ଏଇ ଆଉଟଫିଟ୍ ସାଙ୍ଗରେ ପୁରା ମ୍ୟାଚ୍ କରିବ। ସେଇଟା ମୁଁ ପିନ୍ଧିଛି, ଦେନ୍ ହେୟାର ୱାଶ୍ କରିଦେଇଛି। ଏବେ ମୁଁ ଆଉ ଥରେ ମୋର ଡାଇସନ୍ଟାକୁ ଟ୍ରାଏ କରିବି। ହୋପଫୁଲି ଏବେ ମୁଁ ଭଲସେ ଟିକେ ମୋର ହେୟାର ଡ୍ରାଏ କରିପାରିବି ଆଉ କର୍ଲସ୍ ଟ୍ରାଏ କରିବି। ବଟ୍ ଏବେ ମୁଁ ସେଇ ଯେଉଁ ସେଟିଂ ସ୍ପ୍ରେ କିଛି ଲଗେଇବିନି। ଦେନ୍ ମୁଁ ପିନ୍ଧିବି ମୋର ଆଉଟଫିଟ୍ ନମ୍ବର 6। ଆପଣମାନଙ୍କୁ ଦେଖେଇ ନଥିଲି, ଦେଖେଇ ଦେଉଛି। Here is my Dyson, ଯେଉଁ ଗିଫ୍ଟଟା ମୁଁ ମୋ ନିଜକୁ କରିଛି ବର୍ଥଡେରେ। And also let me show you this earrings ଯେଉଁଟା ମୁଁ ପିନ୍ଧିଛି। ଏଇଟା ମୋତେ ମୋ ମା ଗିଫ୍ଟ କରିଛନ୍ତି for my birthday and this is from CaratLane. ଆଉ ବାକି କ'ଣ କ'ଣ ଜିନିଷ ମୁଁ ମୋ ନିଜକୁ ନିଜ ଗିଫ୍ଟ କରିଛି, ସେଟା ମୁଁ ଆଗକୁ ୟୁଜିଂ that Dyson. Actually ଟିକେ ଟିକେ ଟ୍ରିକ୍ ତ ମୁଁ ପାଇ ହିଁ ଗଲି। ହେୟାର ଡ୍ରାଏଟା ପୁରା ଭଲସେ କରିପାରିଲି। ଆଣ୍ଡ ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା କର୍ଲସ୍ କରିନି, ଟିକେ ଜଷ୍ଟ ଖାଲି ୱେଭି ୱେଭି ଟେକ୍ସଚର୍ ଆଡ଼୍ କରିବା ପାଇଁ ଟ୍ରାଏ କରୁଥିଲି। ଆଣ୍ଡ ଜେନୁଇନଲି କହୁଛି, ମୁଁ ଟ୍ରିକ୍ଟା ପାଇଯାଇଛି, ତ ଭଲ ଲାଗିଲା ମୋତେ। I mean, କ'ଣ କହୁଛି, ମାନେ ଜେନୁଇନଲି ଭଲ ଲାଗିଲା, ମୁଁ ସେଇଆ କହୁଛି। ତ ମୁଁ ଆସିଲେ କାଲି ଆଡ଼କୁ ଆଉ ଦୁଇ ତିନି ଥର ପ୍ରାକ୍ଟିସ୍ କରିବି। ଦେନ୍ ଭଲସେ ପୁରା କରିସାରିଲା ପରେ I upload a tutorial. By the way, ମୁଁ ଦିନ ସାରା ଯେତେ ସାରା, କ'ଣ ମୁଁ କହୁଛି ୟାର, ବାଇ ଦ we, ମୁଁ ଦିନ ସାରା ଯେତେ ବି ଡ୍ରେସେସ୍ ଚେଞ୍ଜ କରୁଛି ନା, ସବୁର ଗୋଟେ ଗୋଟେ ଗେଟ୍ ରେଡ଼ି ୱିଥ୍ ମି ବନେଇକିନା ପୋଷ୍ଟ କରିଦେଉଛି। ଫାର୍ଷ୍ଟ ଭାବୁଥିଲି ପୋଷ୍ଟ କରିବିନି, ଦେନ୍ ଏଗେନ୍ ଆପଣମାନଙ୍କର ହିଁ ସମସ୍ତଙ୍କର କ୍ୱେରିଜ୍ ଆସିଯାଏ, ଡ୍ରେସେସ୍ଟା କେଉଁଠୁ ଆଣ୍ଡ ଅଲ୍। ତ ମୁଁ ଭାବିଲି ରେଡ଼ି ହେଉଛି ହିଁ, ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ବି ସେଟା ପୋଷ୍ଟ କରିଦେବି। ଆଉ ସେଇ ସବୁ ଭିଡ଼ିଓ ଆପଣମାନଙ୍କୁ ମୋର ଇନଷ୍ଟାଗ୍ରାମରେ ମିଳିଯିବ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆଣ୍ଡ ଏବେ ଆମେ ଯିବା CaratLane to receive another gift, ଯେଉଁଟା ମୁଁ ମୋ ନିଜକୁ ଗିଫ୍ଟ କରିଛି। ସେଇଟା ଆଜି ହିଁ ଆସିକି ପହଞ୍ଚିବାର ଥିଲା ମୋ ବର୍ଥଡେ ଦିନ। ଚାଲୋ, ଦିଶାକୁ ହାଇ କୁହ ସମସ୍ତେ। ତ ଏଇଟା ହେଉଛି ଆନାଦର ଗିଫ୍ଟ ଯେଉଁଟା ମୁଁ କହୁଥିଲି, this ring. Actually carat ଲେନ୍ରୁ ପତଲା ପତଲା ରିଙ୍ଗ ପିନ୍ଧେ, ବଟ୍ ପତା ନାହିଁ କ'ଣ ପାଇଁ ମୋତେ କିଛି ଦିନ ହେବ ଟିକେ ଏମିତି ହେଭି ଡାଇମଣ୍ଡସ୍ ପିନ୍ଧିବାକୁ ଇଚ୍ଛା ହେଉଥିଲା and I got this one. This looks so pretty on. Thank you ସମସ୍ତଙ୍କୁ। ଅଭିଷେକକୁ ଆମେ ମିସ୍ କଲୁ, ବାକି ସମସ୍ତଙ୍କୁ ଏବେ ନେଇଗଲୁ ମୋର ରିଙ୍ଗଟା। ତା ସାଙ୍ଗରେ ସେମାନେ ସେଲିବ୍ରେଟ୍ ବି କଲେ ମୋ ବର୍ଥଡେ। ତ ଆମେ ଏବେ ଯାଉଛୁ ଘରକୁ, ତାପରେ ବାହାରିବୁ ପୁଣି ଆଉ ଗୋଟେ ଜାଗାକୁ and I will change my outfit again. ତାପରେ ଆମେ ଯିବା। ଅଲସୋ ଦିଶା ଏବେ ଗୋଟେ ବଢ଼ିଆ କଥାଟେ କହିଲା, ମାନେ ଆର ବର୍ଷ ବି, ମାନେ ସବୁ ବର୍ଷ ଆକ୍ଚୁଆଲି କ୍ୟାରେଟ୍ ଲେନ୍ ମୁଁ ମାନେ ଯେହେତୁ ଏତେ ପରଚେସ୍ କରେ, ସବୁ ବର୍ଥଡେ ମୋର ସେମାନେ ସେଲିବ୍ରେଟ୍ କରନ୍ତି। ମୋତେ ସେଇଟା ଟିକେ ସ୍ପେଶାଲ୍ ବି ଫିଲ୍ ହୁଏ କି ଯାହା ହଉ ସେମାନେ ତାଙ୍କ କ୍ଲାଏଣ୍ଟକୁ ଏତେ ପ୍ରାୟୋରିଟାଇଜ୍ କରୁଛନ୍ତି ବୋଲି।
ତ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଆସିଥିଲେ ମୋ ସ୍କୁଟିରେ, ତ ସେତେବେଳକୁ ତ କହିଲୁ ନାଇଁ କ'ଣ ୟାର, ଏମିତି ଖାଲି ସ୍କୁଟିରେ ବୁଲିବା ଆଉ ଗୋଟେ ଏମିତି କାର୍ଟା ଆସନ୍ତାନି, ଆମେ କାର୍ରେ, ମୁଁ ଏମିତି କାର୍ରୁ ଓହ୍ଲଉଥିବି। ଦେଖ, ଏଇ ବର୍ଥଡେରେ ତୋର ନିଜେ ତୁ ତୋର ନିଜ କାର୍ କିଣି ଦେଇଛୁ। ଏତିକି ଖାଲି ଅଙ୍କଲ ଚଲାଉଛନ୍ତି, କାରଣ ଆମକୁ ଚଲେଇବାର ନାହିଁ, ଯୋଉ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ନିଆ ହେଉଛି।
ପ୍ରିନ୍ସେସ୍ ଟ୍ରିଟମେଣ୍ଟ କଥା ନାହିଁ, ଯେହେତୁ କାମ ପୁରା ବ୍ୟାକ୍ ଟୁ ବ୍ୟାକ୍ ଏତେ ସାରା ଆମେ ପ୍ୟାକ୍ କରିକି ରଖିଛୁ, ଟ୍ରାଫିକ୍ ବି ବହୁତ ହେଉଛି ଆଉ ମୁଁ ଟିକେ ଭିତର ରାସ୍ତାରେ ନିଜେ ଚଲେଇବାକୁ ଆଭଏଡ଼ କରେ। ତ ସେଥିପାଇଁକା ବାପା କହିଲେ କି ତୁ ତା ଭିତରେ ଏତେ ସ୍ଲୋ ସ୍ଲୋ ଯିବୁ କାହିଁକି, ତାଠୁ ବେଟର୍ ମୁଁ ନବା ଆଣିବା କରିଦେଉଛି, ତୋର କୁଆଡ଼େ ଯିବାର ଅଛି କହ। ସେଇଟା ହେଉଛି ପ୍ଲାନ୍ ଆମର ଥିଲା ଯାହା ବି। ବାକି I am so happy, like ମୋତେ ଯେତେବେଳେ ଦିଶା କହିଲା, ମୋତେ ବହୁତ ମାନେ ସ୍ପେଶାଲ୍ ଫିଲ୍ ହେଲା ଆଉ ମୋତେ ଲାଗିଲା କି ହଁ ଭାଇ, ମାନେ ସେଥିପାଇଁ ମୁଁ କୁହେ ନା କି ଆପଣ ପଜିଟିଭ୍ ଭାବନ୍ତୁ ଆଉ ସବୁବେଳେ ଡ୍ରିମ୍ ବିଗ୍। ଆପଣ ଯେତେବେଳେ ଅଧିକ ବଡ଼ ରଖିବେ ଆପଣଙ୍କର ଡ୍ରିମ୍, ସେତେବେଳେ ଆପଣଙ୍କୁ ଉଠିକି ସେ ଡ୍ରିମ୍ଟାକୁ ହାସିଲ କରିବା ପାଇଁ ତା ପାଇଁ କାମ କରିବାକୁ ଇଚ୍ଛା ହେବ, and that's what I believe. ଆଉ ସେଇଟା ଆକ୍ଚୁଆଲି ମୋତେ ବାପା ସବୁବେଳେ ଶିଖାନ୍ତି। ମୁଁ ଯଦି କେତେବେଳେ ବି ମାନେ ଏମିତି ହାର ମାନିଯାଏ କି ନା ଭାଇ, ମୋ ଦ୍ୱାରା ଏଇଟା ହେବନି କି କ'ଣ, ମାନେ ଟିକେ ଡିମୋଟିଭେଟ୍ ହେଇଯାଏ, ତ ମା ଆଣ୍ଡ ବାପା ଦ ଓନ୍ଲି ପର୍ସନ୍ସ ଯେଉଁମାନେ ମୋତେ ବହୁତ ମୋଟିଭେଟ୍ କରନ୍ତି କି ହଁ ଭାଇ, ମାନେ ତୁ ଏଇଟା ପାରିବୁ, କିଏ କ'ଣ କହୁଛି ଏତେ ଆମର ଶୁଣିବା ଦରକାର ନାହିଁ, ତୁ ଜାଣିଛୁ ତୁ ଠିକ୍ କରୁଛୁ ତ ତୁ ଠିକ୍ କରୁଛୁ। ଆଉ ରହିଲା କଥା, ଯେତେବେଳେ ମୁଁ ମୋ ନିଜକୁ କିଛି ଖରାପ କହୁଥାଏ, ସେତେବେଳେ ଆସେ ଏଇ ମଣିଷଟା, ଯିଏ ସବୁବେଳେ କହିବ ତୁ ପ୍ଲିଜ୍ ତୁ ନିଜକୁ ଖରାପ କହିବା ବନ୍ଦ କର। ଆଣ୍ଡ ମାନେ ମୁଁ ଆଜି ହିଁ ବୋଧେ ତୋତେ କହୁଥିଲି କୋଉ ଗୋଟେ କଥାରେ କି ଦିଶା, ତୁ ହିଁ ଯଦି ମୋ ପାଖରେ ରହିବୁ, ତୋ ପୁସ୍ରେ ହିଁ ବୋଧେ ମୁଁ ପୁରା ଉଡ଼ିଯିବି ଉପରକୁ।
ସେ ଯୋଉ ଚୁଟିଟା ଆମର।
ହଁ, ମାନେ ମୁଁ ହେୟାର ଷ୍ଟାଇଲ୍ କଲା ବେଳକୁ ଯେତେବେଳେ ହଉନଥିଲା, ସେତେବେଳେ ସେ କହିଲେ, ମାନେ ସିଏ ଯେମିତି ୱେରେ ମୋତେ ମୋଟିଭେଟ୍ କଲା, ମୁଁ କହିଲି ତୁ ହିଁ ମୋ ପାଖରେ ରହିଲେ ମୁଁ ପୁରା ଉଡ଼ିଯିବି ଉପରକୁ। ଜଷ୍ଟ ଘରେ ପହଞ୍ଚିଲି, ମାନେ ଆମେ ରିଟର୍ନ କଲା ପରେ ତା ସାଙ୍ଗରେ ଗୋଟେ ପାର୍ସଲ ବାଲା ଭୈୟା ବି ଆସିଥିଲେ, ଯିଏ ଏଇଟା ଦେଇକି ଗଲେ ଗୋଟେ କେକ୍ଟେ। And now I am thinking କି ଏ କେକ୍ଟା କିଏ ପଠେଇଛନ୍ତି। ମୁଁ ଠିକ୍ ହିଁ ଗେସ୍ କରିଥିଲି, ମୁଁ ଭାବୁ ହିଁ ଥିଲି କି ସେ କେକ୍ଟା ମୋ ଟିମ୍ ପଠେଇଥିବ ବୋଲି, କାହିଁକିନା ଆଡ୍ରେସ୍ ମୋର ଆଉ କାହା ପାଖରେ ହିଁ ମିଳିପାରିବ। ମୋ ଟିମ୍ ପାଖରେ ମୋ ଆଡ୍ରେସ୍ ଥାଏ, ତ ସେମାନେ ହିଁ ବର୍ଥଡେ ପାଇଁ ପଠେଇଥିବେ। ଆଣ୍ଡ ୟେସ୍, ମୁଁ ପଚାରିଲି ତ ସେମାନେ କହିଲେ ହଁ, ଆମେ ହିଁ ପଠେଇଥିଲୁ। Thank you so much. I know ସେମାନେ ମୋର ଭିଡ଼ିଓ ଦେଖିଲେ ବୁଝିପାରିବେନି, କଜ୍ ସେମାନେ ସମସ୍ତେ ହିନ୍ଦୀରେ କଥା ହୁଅନ୍ତି, ବଟ୍ ଷ୍ଟିଲ୍ ମୁଁ ହାର୍ଟଲି ସମସ୍ତଙ୍କୁ thank you କହୁଛି। My team is so sweet, ସମସ୍ତେ ବହୁତ ହି କୋଅପରେଟିଭ୍। ମୁଁ ଆଜି କିଛି ବି ଉଣା ଅଧିକା କାମ କରିପାରୁଛି, ଇନକମ୍ କରିପାରୁଛି because of them. I understand କି ମୁଁ ମୋ କ୍ରିଏଟିଭିଟି ଦେଖାଉଛି, ବଟ୍ ଷ୍ଟିଲ୍ ବାକି ବ୍ୟାକ୍ ଏଣ୍ଡରୁ ବହୁତ ସାରା କାମ ଥାଏ ଯେଉଁଟା ମୋ ଟିମ୍ ମ୍ୟାନେଜ୍ କରନ୍ତି, and they know very well କି ମୋତେ ଚିଜ୍ କେକ୍ ପସନ୍ଦ, ତ ସେମାନେ ଚିଜ୍ କେକ୍ ହିଁ ପଠେଇଛନ୍ତି। Thank you so much. Is the cutest cake ଯେଉଁଟାକି ଦିଶା ନେଇକି ଆସିଥିଲା। ଆଣ୍ଡ ଦିଶା ମୋ ପାଖକୁ କେତେବେଳୁ ଆସିସାରିଲାଣି, ଆପଣମାନେ ଭିଡ଼ିଓ ଦେଖିକିନା ଗେସ୍ କରି ହିଁ ସାରିଥିବେ। ଆଣ୍ଡ ମୁଁ ତା କେକ୍ ହିଁ ଏପର୍ଯ୍ୟନ୍ତ କାଟିନି। I am not exaggerating, but ମୁଁ ବର୍ଥଡ଼େ ଦିନ ଆକ୍ଚୁଆଲି ନିଜକୁ ସେମିତି ବିଜି ରଖେ, ମାନେ ନିଜକୁ ସ୍ପେଶାଲ୍ ଫିଲ୍ କରିବା ଚକରେ ଦିନ ସାରା ଏତେ ସାରା ପ୍ଲାନ୍ ବନିଯାଇଥାଏ ଆଉ ଏତେ ବିଜି ରହିଯାଇଥାଉ କି ଏପର୍ଯ୍ୟନ୍ତ ତା କେକ୍ଟା ବି ମୁଁ କଟ୍ କରିସାରିନି। ତା ଭିତରେ ପୁଣି ମୋର ଟିମ୍ର କେକ୍ ପଳାଇ ଆସିଲାଣି। ସୋ ମୁଁ ଆଉ ଗୋଟେ ଆଉଟଫିଟ୍ ଚେଞ୍ଜ କରିସାରିଲା ପରେ ସେ କେକ୍ଟା କାଟିବି। ତା ଆଗରୁ ମୁଁ ଦିଶାର କେକ୍ଟା କଟ୍ କରିବି। Thank you, thank you so much. ଇଏ ଗୋଟେ ପିଲା ଯିଏ ଫେବୃଆରୀ ଆଉ ମାର୍ଚ୍ଚ ମାସ ଆପଣ କିଛି ବି କରିଦିଅନ୍ତୁ, I am telling you, ଆପଣ କିଛି ବି କରିଦିଅନ୍ତୁ, ସେ ଆପଣଙ୍କ ପାଇଁ ଆଭେଲେବଲ୍ ରହିବନି କି ତାକୁ ଛୁଟି ହିଁ ମିଳେନି।
ହଁ, ଛୁଟି।
ହଁ, ଛୁଟି ମିଳେନି, ମାନେ ସେ ଆଭେଲେବଲ୍ ସେଥିପାଇଁ ହିଁ ରହିବନି। ବଟ୍ ଫେବୃଆରୀ 25 ସେ ଛୁଟି ନେବ ସ୍ପେଶିଆଲି, ମାନେ ମାସେ ଆଗରୁ ତା ଅଫିସ୍ ଲୋକ ବି ଜାଣିଥିବେ କି ମୋ ବର୍ଥଡେ।
କଥା ମାନେ ମୋ ବସ୍ ବି ଇଭେନ୍ ଜାଣିଛନ୍ତି କି ଆଜି ତୋ ବର୍ଥଡେ ବୋଲି।
Happy birthday to you. Happy birthday to you. Happy birthday, dear Phagunia.
ତୁ କେକ୍ ଟା ଆଣିଛୁ, ତୁ ଆଗ ଖା। ମା ବାପାଙ୍କୁ ତ ସବୁବେଳେ ଖୁଆଉଛି। ମା କେକ୍ ଖାଉଛି, ତାଙ୍କ ମୁହଁ ଚେଞ୍ଜ ହେଇଯାଉଛି। ତ ଫୋନ୍ଟା ପଡ଼ିଲା ଦିଶା। କଟ୍ କରିବି ମୁଁ ଆର ଡ୍ରେସ୍ଟା ପିନ୍ଧିଲା ପରେ।
ହଁ, ତ ସେଇଟା କୋଉଠି ରଖିବୁ? ତୋ ରୁମ୍ରେ?
ସେଇଠି ଥାଉ, ମୁଁ ନେଇକି ଯିବି। କିଛି ବି ହେଇଯାଉ, ଆମେ କୁଆଡ଼େ ବି ପଳଉ, ଯିବା ଆଗରୁ ଘରେ ଚା ପିଇବାଟା ମ୍ୟାଣ୍ଡେଟରୀ, that ବି ମାଆଙ୍କ ହାତରୁ।
ମୁଁ ବୋଧେ କେତେ ଦିନ
ଆଜି ମା ମୋ ପାଇଁ ପୁରା ହଇରାଣ ହେଇଯାଉଛନ୍ତି। ବର୍ଥଡେ କ'ଣ ମୋର ଯେ ସେ ପୁରା
ଆଜି ପୁରା ମୁଁ ଆସିଲା ପରେ ସାତ ପରସ ବାଢ଼ି ଦେଲେ ଆଣ୍ଟି ମୋ ପାଇଁ, ମୁଁ ତ ଖାଉଛି ଆଉ।
ଚା ବି ବନେଇଦେଲେ। ଏବେ ଆମେ କ୍ୟାରେଟ୍ ଲେନ୍ରୁ ଯାଇକି ଆସିଲା ବେଳକୁ ମା କହିଲେ କି ମୁଁ ଚା ବନେଇ ରେଡ଼ି ହେଇଯାଇଛି। ଆଉ ଗୋଟେ outfit. This is the seventh number, I guess. ହଁ, seventh number outfit, and this one is the last gift that I have given to myself. ଏଇଟା ବି କ୍ୟାରେଟ୍ ଲେନ୍ରୁ ସୁଇ ଧାଗାର ଇୟରିଙ୍ଗସ୍। ଆପଣମାନେ ଯାଇକି ପଚାରି ପାରିବେ ତାଙ୍କର ସୁଇ ଧାଗା କଲେକ୍ସନ୍। ଆଣ୍ଡ ସୁନ୍ଦର ଲାଗୁଛି ଏଇଟା, I no, ସୁନ୍ଦର ଲାଗୁଛି। ସୋ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ। ବାଇ ଦ we, ଏବେ ଆମେ ସମସ୍ତେ ବାହାରିକି ଯାଉଛୁ ମେଫେୟାର ବର୍ଥଡେ ଡିନର ପାଇଁ।
ଆଉ କ'ଣ ଗୋଟେ
ତୁ ସେମ୍ ଡ୍ରେସ୍ ପିନ୍ଧୁଛୁ।
ଆଉ କ'ଣ, ମାନେ ବାର୍ଥଡେ ତୋର, ମୁଁ ଚାରିଟା ବଜେ ଚେଞ୍ଜ କରିଥାନ୍ତି ନା କ'ଣ ବସିକି? ମୋ ବାର୍ଥଡେରେ ମୁଁ ଚେଞ୍ଜ କରିଦେଇଛି।
ତ ଆମେ ବାହାରିକି ଯାଉଛୁ। ମୁଁ ଫୁଲ୍ ଆଉଟଫିଟ୍, ଫୁଲ୍ ଆଉଟଫିଟ୍।
କରେଣ୍ଟଲି ପତା ନାହିଁ କ'ଣ ପାଇଁ ମୋତେ ଏମିତି ଟିକେ ଲଙ୍ଗ ମିଡି ଟାଇପ୍ର
ମାନେ ମତେ ବି ବହୁତ ଭଲ।
ମ୍ୟାକ୍ସି ଡ୍ରେସ୍ ଗୁଡ଼ା ଟିକେ ଭଲ ଲାଗୁଛି ପିନ୍ଧିବା ପାଇଁ।
କମ୍ଫର୍ଟ।
ହଁ, ଆକ୍ଚୁଆଲି।
କିଛି ବି ପିନ୍ଧେ, ତୁ କୋଉଠି ବି ନେଇ ଯାଇପାରିବୁ। ଖାଲି ମୋ ଅଫିସରେ ଆଲାଉ ନାହିଁ, ନହେଲେ ମୁଁ ଗୁଣ୍ଡ କରିଦିଅନ୍ତି।
ଆକ୍ଚୁଆଲି ମ୍ୟାକ୍ସି ଡ୍ରେସ୍ ଗୁଡ଼ା ବହୁତ ହି comfortable and this one is also from Iconic Esplanade.
ଆଇକନିକ୍ର brand ambassador ହେଇଯା। ଟୋଟାଲ ସବୁ ମଡେଲ ଏମିତି ଯୋଉ ଜାରା ଭାରା ସବୁ ଉଠଉଛନ୍ତି, ତୁ ଟୋଟାଲ ପୁରା ଆଇକନିକ୍ର ହିଁ ହେଇଯା।
ଆଇକନିକ୍ ବାଲା ଯଦି ଭିଡ଼ିଓଟା ଦେଖୁଥିବେ ତାହେଲେ
ଆଇକନିକ୍ର ମାଗଣାରେ ପ୍ରମୋସନ କଲୁଣି, ମାନେ ଗୋଟେ ତୁ ମିନିମମ୍ ଗୋଟେ 4 ଲକ୍ଷ ଭଳିଆ ଉଠେଇବା ଆଇକନିକ୍ରୁ। Happy birthday to you, happy birthday to you.
Thank you. ଏବେ ଫର୍ ଡିନର୍ ଆମେ ଆସିଛୁ ମା, ମୁଁ ଆଉ ଦିଶା ମେଫେୟାରକୁ। ମୁଁ
ଆମେ କହିଥିଲେ ନା କି ଆଉ ମେଫେୟାର ଏଥିରେ ଏ ବର୍ଷ ଟ୍ରିଟ୍ଟା।
ହଁ, ଏ ବର୍ଷ ଟ୍ରିଟ୍ଟା। ସେ ଦୁଇ ଜଣ ଯାହା କହିଛନ୍ତି, ତାଙ୍କର ସବୁ ୱିଶ୍ ଫୁଲଫିଲ୍ ହେଇଛି। ସେଥିପାଇଁକା ଆମେ ଯିବା ଆଉ ଖାଇବା। ଫଟୋ ନେଇଯିବା ଆଗ। କ'ଣ?
କ'ଣ କରିବି? ମୋର ଅବସାଇନ୍ ମାଇଣ୍ଡ ଟିକେ।
ଫଟୋ ନେଇଯିବା ଆଗ କହିଲି। ସୋ ଏଇଟା ଆମେ ସୁପ୍, ତାର ବି ସୁପ୍, ମାଆଙ୍କର ମଟନ୍ ସୁପ୍। ଏଇଟା ଆସିଛି ଚିକେନର ଷ୍ଟାର୍ଟର, ଦେନ୍ ଫିସ୍। ମା ଆଉ ଦିଶା ଖାଇବେ।
କେମିତି ଲାଗୁଛି ମା? ଭଲ ଲାଗୁଛି।
ମାଆଙ୍କର ଆଉ ମୋର ଲସି। ସେ ପିଲାଟା କିଛି ଖାଇବନି କି ପିଇବନି ଆଉ।
ମୁଁ ଆଜି ଯୋଉ ସାରା ଦିନ ଖୁଆଇଛୁ, ମାନେ ଏମିତି ଗାଳି ଶୁଣିଛି, ତୁ କିଛି କହନି, ତୁ ଚୁପ୍ ରହିବୁ ନା, ତୁ ଚୁପ୍ ରହିବୁ। ମୋ କଥା ଶୁଣିଲେ ସମସ୍ତେ ଶୁଣିପାରିବେ।
Nice taste. And with the dessert ଏବେ ମୋର ବର୍ଥଡେ ଏଣ୍ଡ ହେଉଛି। ତାପରେ ଆମେ ଘରକୁ ଯିବା ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ବର୍ଥଡେ ସେଲିବ୍ରେସନ୍। I Hope ଆପଣମାନଙ୍କୁ ବ୍ଲଗ୍ଟା ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Until next time, bye bye.